ଆମର ନିର୍ଦ୍ଦିଷ୍ଟ କିଛି କ୍ବାଟର ବିଧାନସଭା ପରିସର ନିକଟରେ ଯେଉଁ କ୍ବାଟର ଗୁଡ଼ିକ, ଡିଏସ୍ କ୍ବାଟର ଗୁଡ଼ିକ ଅଛି, କିଛି ବିଧାୟକମାନଙ୍କୁ ଦିଆଯାଇଛି। କିଛି ପୁରାତନ ବିଧାୟକମାନେ ତାକୁ ଏବେ ବି କୌଣସି ବିଶେଷ କାରଣରୁ ସେମାନେ ଖାଲି କରିପାରି ନାହାନ୍ତି, କିନ୍ତୁ ଅନେକ ଖାଲି ହେଇସାରିଛି ଏବଂ ଅନେକ ବିଧାୟକ ସେଥିରେ କ୍ବାଟର ପାଇସାରିଛନ୍ତି। ଜିଏ ଡିପାର୍ଟମେଣ୍ଟ ଠାରୁ ମଧ୍ୟ କିଛି କ୍ବାଟର ଆମକୁ ବିଧାୟକମାନଙ୍କ ରହିବା ପାଇଁ ମିଳେ, ସେ କଥାରେ ମଧ୍ୟ କିଛି ବିଧାୟକଙ୍କୁ ଜିଏ କ୍ବାଟର୍ସ ମଧ୍ୟ ମିଳିଛି। ଆଉ ବାକି ରହିଲା ଆମର ଯେଉଁ ପୂର୍ବ ଦିନରୁ ନିଷ୍ପତ୍ତି ହେଇଛି, ଯେଉଁ ବିଧାନସଭା ବିଧାୟକମାନଙ୍କ ପାଇଁ ଯେଉଁ ନୂଆ ନୂତନ ଗୃହ ପ୍ରକଳ୍ପ ଯେଉଁ ନିଆଯାଇଛି, ତାର କାର୍ଯ୍ୟ ସମାପ୍ତ ହେଇନାହିଁ, କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ସେ କାର୍ଯ୍ୟ ସମାପ୍ତ ହେଲେ ବିଧାନସଭାର ବିଧାୟକମାନଙ୍କ ପାଇଁ କ୍ବାଟରର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ବର୍ତ୍ତମାନ ମଧ୍ୟ ସେମିତି ବିଶେଷ ଅସୁବିଧା ନାହିଁ, ପ୍ରାୟ ସମସ୍ତେ କ୍ବାଟର ପାଇଛନ୍ତି। ଆଉ ଗୋଟେ କଥା କହି ରଖେ, ଯେଉଁମାନେ କୌଣସି ନିର୍ଦ୍ଦିଷ୍ଟ କାରଣବଶତଃ, କାରଣ ଚଳିତ ବର୍ଷ ଯେହେତୁ କ୍ବାଟର ଭଙ୍ଗା ଯାଇଛି ତେଣୁ ଏକ ସମସ୍ୟା ଉପୁଜିଛି, ତେଣୁ ଯେଉଁମାନଙ୍କ ପାଇଁ କ୍ବାଟରର ବ୍ୟବସ୍ଥା ନାହିଁ ସେମାନଙ୍କ ପାଇଁ ମଧ୍ୟ କିଭଳି ଦୈନିକ ଭତ୍ତା ଦିଆଯାଇପାରିବ, ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ମାସକୁ ସେମାନେ ପାଇବେ, ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଯେଉଁମାନେ କ୍ବାଟର ପାଇନାହାନ୍ତି ନିହାତି ପକ୍ଷରେ, କିମ୍ବା ପାଇଥିବା କ୍ବାଟର ଯଦି ଭଗ୍ନ ଅବସ୍ଥାରେ ଅଛି, ରିପେୟାରର ଆବଶ୍ୟକତା କରୁଛି, ସେ ସମୟରେ ସେମାନେ ସାମୟିକ ଭାବରେ କିଭଳି ଏ ସୁବିଧା, ଘରର ସୁବିଧା ସହ ଭୁବନେଶ୍ୱରରେ ପାଇବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଦେଖନ୍ତୁ, ତାର ଗୋଟେ ଟାର୍ଗେଟ ଡେଟ୍ ଦିଆଯାଇଛି। ମୁଁ ସମୀକ୍ଷା ଦୁଇଥର କରିସାରିଲିଣି ଏବଂ ସେ ନିଶ୍ଚିତ ଭାବରେ ଅଗ୍ରଗତିରେ ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଆମେ ଆଶା କରୁଛୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ କରିବେ। ହଁ, ଯେଉଁ ନାଇଁ, ଯେଉଁ ଟାଇମ୍ ବାଉଣ୍ଡ ଯେଉଁ କାମ କରିବା ପାଇଁ ଦିଆଯାଇଥିଲା, ତାର ସମୀକ୍ଷା ତ ନିଶ୍ଚିତ ଭାବରେ କରିବା। ଯେ ସମୀକ୍ଷା ନ ହେବ କେମିତି ହେବ? କାହିଁକି ହେଇନାହିଁ ବୋଲି କହିବାକୁ ଗଲେ ବିଗତ ଦିନରେ ସାମାନ୍ୟ କିଛି ଲିଗାଲ ହିଣ୍ଡରାନ୍ସ ଥିଲା, ଯେଉଁ କାରଣରୁ ଗତି ମନ୍ଥର ଥିଲା, କିନ୍ତୁ ତଥାପି ଯଥେଷ୍ଟ ସମୟ ଅତିବାହିତ ହେଲାଣି ଆଉ ସେମାନେ ଖୁବ୍ ଶୀଘ୍ର କିପରି ଭାବରେ କରିବେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଲାଗିଛୁ। ଯେଉଁ ବିଧାୟକମାନେ ବର୍ତ୍ତମାନ କ୍ବାଟର ପାଇନାହାନ୍ତି, ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି, କେଉଁଠି ଭଡ଼ାରେ ରହୁଛନ୍ତି, କେଉଁଠି ହୋଟେଲରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଆମେ ମାସିକ ଆଉ କିଛି ପଇସା ତାକୁ ରିଏମ୍ବର୍ସ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା ରହିଛି, ତାକୁ କରାଯିବ।